ଲାଗି ଦାମ ସୁଦାମ ସୁବଳ ହେ ଆମେ ସିନା ବେଳେ ପହଞ୍ଚି ଗଲେ।
ପହଞ୍ଚିଗଲେ।
ଏଥର ଆମେ ତାଳ ଖାଇବା।
ଖାଇବା।
ଯା ସୁବଳ, ତୁ କଣ ଖାଇବି କହିଲୁ?
ଯାଇଲା କି ଭାଇନା?
ହଁ।
ମୁଁ ତ କଷି କେନ୍ଦୁ ଖାଇବି ଆଉ।
ଦାମ, ତୁ କଣ ଖାଇବି କହିଲୁ?
ଭାଇନା, ମୁଁ ଖାଇବି।
ହଁ। ଯା ସୁବଳ, ତୁ କଣ ଖାଇବି କହିଲୁ?
ମୁଁ ତାଳ ଖାଇବି।
ତାଳ ଖାଇବୁ? ଖାଇଲେ ଆମେ ସମସ୍ତେ ମିଶିକରି ଖାଇବା। ହଉ, ନିଏ ତାଳ ଗଛରେ ବୁଲି ଦେଇକି ଆସିବା। ଏଇ ଦେଖ ସଖା, ହେ କେମିତି ଆମେ ଘଡମୁର ଭଳି ତାଳ। ସଖା, ଭାଗ୍ୟରେ ଥିଲେ ମିଳେ, ହେଲେ କରିବା କଣ ବଳି ଭାଇ?
ଆପଣ ନା ବଟୁ, ନିର୍ବିଘ୍ନରେ ତାଳ ତୋଳି ଖାଇବ, ଆଉ ତୁମମାନଙ୍କର ଭୟ କଣ?
ସଖା, ହେ ଆମ ମାନଙ୍କର ଭୟ କଣ?
ଇଲୋ ବାପା ମାଲୋ, ତମ ମାନଙ୍କ କଥା ଶୁଣୁ ଶୁଣୁ କାହିଁକି ମୋ ଗୋଡ଼ ହାତ ଥରିଲାଣି।
ହଁ।
ଆରେ ଭାଇ ସୁବଳ, ତୁ କଣ କହୁଛୁ? ତୋ କଥା ଶୁଣୁ ଶୁଣୁ ମୋ ଭୋକ ଶୋଷ କୁଆଡେ ଉଭେଇ ଗଲାଣି। ଇଏ ତାଳ କିଆ ନୁହେଁ ରେ ଭାଇ, ଇଏ ତାଳ କିଆ।
ଆରେ, ତୁମେ କଥାକୁ ଡରି ଯାଉଛ ନା ସୁଦାମ? ଆମେ ଦୁଇ ଭାଇ ଥାଉ ଥାଉ ତୁମମାନଙ୍କର ଭୟ କଣ? ତୁମେ କେବଳ ତାଳ ଖାଅ, କାଳ କଥାକୁ ଆମେ ଦୁଇ ଭାଇ ରହିଲୁ।
ଏ ସେ ଅଶ୍ୱ ମଶାଇ ମୁଁ ରହିଲି।
ତମେ ରହିଲ।
ଏ ବାଟୁ, ଏ ବାଟୁ ବ୍ରାହ୍ମଣ ସ୍କନ୍ଦରେ ଇଏ ବ୍ରାହ୍ମଣରୀ ଖଣ୍ଡା କରିଥିଲାନି ନା ବାବା ନା ବାବାର ବାବା ଆଇଲେ ସୁଧା ହେ ଆମେ କିଛି କରିପାରିବ ନାହିଁ।
ବାପା
ହଉ, ଦେଖି କହିଲା ଭେଣ୍ଡିଆ ପିଲା, ଇଏ ଗଛେ ଚଢିବ କିଏ?
ଗଛରେ ଚଢିବ ତମେ।
ଓ ରାମ, ମୁଁ ନଥିଲି ଗଛ, ଏବେ ଭିଡ଼କୁ
ଆଣ୍ଠୁ ପକାଇଲାଣି ଆଉ।
ମୁଁ ଗଛ ଚଢିବି ବଟୁ, ତୁମେମାନେ କେବଳ ତାଳ ଖାଅ, କାଳ କଥାକୁ ମୁଁ ରହିଲି।
ଏ ଆମେ କଣ ତାଳ ଖାଇବାକୁ ହାରିବା?
ପଣସ ଖାଇବା।
ଆଉ ଗଣ୍ଡିଏ ଗଣ୍ଡିଏ
ବାନ୍ଧିକି ନବା ନା।
ତ ସେହି ନନ୍ଦ ସୁତ କଳା କାନୁ ବସି ତାଳପନ କରିଅଛୁ ଧ୍ୱଂସ। ଆଜି ତୋର ନିସ୍ତାର ନାହିଁ।
ବୀରମଣି, ନିରୀହ ଶିଶୁଗଣେ କିଛି ଗୋଟେ ତାଳ ଭକ୍ଷଣ କରିଛନ୍ତି, ସେଥିପାଇଁ ତୁମର ତ ବିଶ୍ୱମୂର୍ତ୍ତି।
ବିଶ୍ୱମୂର୍ତ୍ତି କଣ କହିଲୁ ଧତ ବାଳକ? ଆଜି ପୁରୀ ଗଲା ତୁମ କାଳ କଣ୍ଠରେ ରହ ଦୁଷ୍ଟରେ। ଏବେ କାଳର ସମ୍ମୁଖେ କର ଆଣ୍ଟରେ ରହ ଦୁଷ୍ଟରେ। ଆରେ ଉଡ଼ଇ ପ୍ରେମନା ନାମ ମୋ ଧେନୁକ, ନାମ ଶୁଣିଦେବ କୂଳେ ହୋଇ ଜନ୍ତି ଫିକ। ଆରେ ଭୂମି କରେ ପଦଘାତ ବାସ କେ ହୁଏ ଅଚେତ, ସପ୍ତ ସିନ୍ଧୁ କରିପାରେ ମେଣ୍ଟରେ।
ଗଛରୁ ଅବତରଣ କର। ଆଗେ ତତେ ଧ୍ୱଂସ କଲା ପରେ ତାପରେ ଅନ୍ୟମାନଙ୍କ କଥା।
ରେ ମୂର୍ଖ ଦାନବ, ବଳ ଶିଶୁ ବୋଲି ମନେ କରିଛୁ ଧାରଣ।
ଓଇ! ଓଇ!
ବଳତ୍କାର ମୂର୍ଖ, ମୋ ଗଛର ଅବତରଣ କରାଯାଏ।
ଓଇ!
ଆରେ ମନ୍ଦମତି ଅସୁର, ଦେଖାଉ ଉପହିତ। ଆରେ ମନ୍ଦମତି ଅସୁର, ଦେଖାଉ ଉପହିତ। କଣ ଏତେ ତମ୍ବ କରୁଅଛୁ ଆଜ ସିଂହ ଆଗେ ସଂସାରେ ମାଚର ସମ୍ମୁଖ ବାହୁ। ଏ ବଳ ଶିଶୁ ବୋଲି ମନେ କରିଛୁ ଧାରଣ। ଏ ବଳ ଶିଶୁ ବୋଲି ମନେ କରିଛୁ ଧାରଣ। ଏ ଲଙ୍ଗଳ ବୁନିଆ ଜନେ ଭିତର ପ୍ରାଣ ଗାଏ ଯିବୁ ଆଜରେ ମୁଷ୍ଟି ମାରି ଭାଙ୍ଗି ପାୟ। ଏ ତମ ତୋର ପାଞ୍ଜିଆ ତ ପଛିଲାଣି ଜାଣ।
ନାଇଁ ନାଇଁ,
ତମ ତୋର ପାଞ୍ଜିଆ ତ ପଛିଲାଣି ଜାଣ। ଆସିଅଛୁ ମୋର ସଙ୍ଗେ କରିବୁ ସଂଗ୍ରାମ, ଲଜ୍ଜା ନାହିଁ ତୋତେ ରେ, ଫେରି ଯା ଥିଲେ ଭଲ।
ଆରେ ଯା ଯା, ଚାଲି ଯା, ତୋର ମୁଖେ ନାହିଁ ଟିକେ ଲଜ୍ଜାରେ। ରାକ୍ଷସ ତୁ ହୋଇ କରୁଅଛୁ ରେ ବଡ଼ାଇ। ବାକ୍ୟ ବାଣ ବିନ୍ଧିଲେ ମୋ କଲିଜାରେ। ହସ ଖୁସିର ସଂସାର ହୋଇଯିବ ଛାରଖାର। ଛାତି ଭାଙ୍ଗିଦେବି ସେ କଂସ ରାଜାରେ।
ରଖ ରଖ ଠକ ବାକ୍ୟ, କହ କଥା ସଳଖ, ଆରେ ରେ ମୂର୍ଖ। ରଖ ରଖ ଠକ ବାକ୍ୟ, କହ କଥା ସଳଖ, ଆରେ ରେ ମୂର୍ଖ। ଆରେ କଟୁ କଥା କହି ବ୍ୟଥା ଦେଉ ପାଇବୁ ଜୀବନେ ଅନେକ ଦୁଃଖ, ଆରେ ରେ ମୂର୍ଖ। ଆରେ ସନ୍ନ୍ୟାସୀ ବ୍ରାହ୍ମଣ ଗଣୁଛ ସାମାନ୍ୟ, ନ ମାନୁଛ ଧରା ରାଜାଙ୍କ ସମ୍ମାନ। ଆରେ ସନ୍ନ୍ୟାସୀ ବ୍ରାହ୍ମଣ ଗଣୁଛ ସାମାନ୍ୟ, ନ ମାନୁଛ ଧରା ରାଜାଙ୍କ ସମ୍ମାନ। ଆରେ ନଥିବ ଭୁବନ ନ ବଞ୍ଚିବୁ ଦିନ, ପରମାନନ୍ଦ କହୁଛି ଦେଖ, ଅର ମୂର୍ଖ।
ଏ ବୀରମଣି,
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଆଜ୍ଞା ଖସିକି ଆଜ୍ଞା ପଳେଇଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଧରିପାରିଲୁ ନାହିଁ। ମୋର ହସ୍ତପାଦ ସବୁ ଅଚଳ ହୋଇଗଲା। ଚାଲନ୍ତୁ, ସେଇ ଗଉଡ଼ ପିଲାମାନଙ୍କୁ କଲବଲ କରିବାକୁ ପଡ଼ିବ। ସେଇଟା ଆଜ୍ଞା ଭୁସି ହେଇଯିବ, ସିଆଡ଼େ ରଖ।
ହରି ବୋଲ। ଜଳେ ସ୍ଥଳେ ପାତାଳେ ଲୁଚିଲେ ମଧ୍ୟ ଆଉ ସେମାନଙ୍କ ଉଦ୍ଧାର ନାହିଁ। ଧ୍ୱଂସ କରିବି ସେହି ରାମକୃଷ୍ଣ, କାରଣ ମୋ